କୁଆଡ଼େ ଯାଉଛି କେହି ବୁଝିପାରୁନି। ବହୁତ ପଇସା କଲେକ୍ସନ।
ବହୁଚର୍ଚ୍ଚିତ ଡଷ୍ଟବିନ ଦୁର୍ନୀତିକୁ ନେଇ ଗର୍ଜିଲେ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସି.ଏସ.ରାଜନ ଏକ୍କା। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲେ। କଂଗ୍ରେସ ତରଫରୁ ବିଭିନ୍ନ ଦାବିକୁ ନେଇ ମ୍ୟୁନିସିପାଲିଟି ଘେରାଉ କରାଯାଇଥିଲା। ଡଷ୍ଟବିନ୍ କିଣାରେ ଦୁର୍ନୀତି, ପାଣି ଟ୍ୟାଙ୍କର ଦୁର୍ନୀତି ଏବଂ ହୋଲ୍ଡିଂ ଟ୍ୟାକ୍ସରେ 200ରୁ 400% ପରିବର୍ତ୍ତନକୁ ନେଇ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଦୋଷୀକୁ ଯଦି ଉଚିତ ଦଣ୍ଡ ନ ମିଳେ, ତାହେଲେ ଆଗକୁ ଆହୁରି ଜୋରଦାର ବିରୋଧ କରାଯିବ ଏବଂ ଦରକାର ପଡ଼ିଲେ ଦୋକାନ ବଜାର ମଧ୍ୟ ବନ୍ଦ କରାଯିବ ବୋଲି କହିଛନ୍ତି ବିଧାୟକ ରାଜନ ଏକ୍କା। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସାକ୍ଷାତକାରରେ ସେ କହିଥିଲେ ଯେ 131 ଧାରା 5 ଅନୁସାରେ 8%ରୁ 10% ବଢ଼ାଯାଇଛି। କାଉନସିଲ୍ ଏହା 50% ବଢ଼ାଇ ପାରିବେ କିମ୍ବା କମ୍ କରିପାରିବେ ବୋଲି କହିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର କୁମାର ରାଉତରାୟ। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, ଆମ ଟିଭି।